So hello everyone, good morning, Jay Jagannath, welcome back my channel. ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟରେ ବନେଇ ନେଉଛି ସିମେଇ। ଆଜି ଟିକେ କେମିତି ଇଚ୍ଛା ହେଲା କି ସିମେଇ ବନେଇବା ପାଇଁ। ତ ଆଉ ଏପଟେ ପାଣି ବସିଛି, ହଜବେଣ୍ଡ ଗାଧେଇବେ ଆଉ ତ ସେ ପାଣି ନେଇଗଲେଣି। ଏପଟେ ସିମେଇ ବି ସିଝିଗଲାଣି, ତ ମୁଁ କ୍ଷୀର ପକାଇ ନେଉଛି। ଏପଟେ ଆମର ବସିଛି ଚା। ଏସବୁ ସରିଲା ପରେ, ଆମର ବ୍ରେକଫାଷ୍ଟ ସରିଲା ପରେ ମାଛ ଆସିଛି, ତାକୁ ଫ୍ରାଏ କରିବି। ଆଉ କାହିଁକି ଟିକେ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, ଯିବୁ ପୁଣି ସବୁ କାମ ସରିଲେ ବାହାରିକି ଟିକେ ଧାବନଗିରି ଯିବୁ, କାମ ଅଛି। ତ ଦେଖନ୍ତୁ, ସିମେଇ ଅଲରେଡ଼ି ହେଇସାରିଲାଣି। ମୁଁ ତାକୁ ସେଥିରେ ଟିକେ ଚିନି ପକାଇଦେଲି। ତାପରେ ଡ୍ରାଏ ଫ୍ରୁଟ୍ସ ଟିକେ ଫ୍ରାଏ କରିକି ରଖିଥିଲି, ତାକୁ ପକାଇ ନେଉଛି। ଏଥିରେ ଆମର ଖିସମିସ୍, କାଜୁ, ଆଲମଣ୍ଡ ଅଛି, ଆଉ ରହିଛି ଆମର ଲୋଟସ୍ ସିଡ଼୍, ତାକୁ ଫ୍ରାଏ କରିକି ମୁଁ ପକାଇ ନେଲି। ଆଉ ଚା ବି ଅଲରେଡ଼ି ହେଇସାରିଲାଣି। ତ ହଜବେଣ୍ଡ ଟିକେ ରେଡ଼ି ହେଇସାରିଲେ ତ ଆମେ ବ୍ରେକଫାଷ୍ଟ କରିନେବୁ। ତାପରେ ଲାଷ୍ଟରେ ମୁଁ ଏଇଟା ଗୁଜୁରାତି ଗୁଣ୍ଡ, ଯେଉଁଟାକି ଆମର ଅଳେଇଚ ବି କୁହନ୍ତି, ଅଳେଇଚ ଗୁଣ୍ଡକୁ ପକାଇଦେଲି, ବାସ୍ନା ହେବ ଭଲ। ତ ସେଟାକୁ ଗୁଜୁରାତି କୁହନ୍ତି। ତ ଗୁଜୁରାଟରେ ଯାଇକି ମାଗିବ, ଗୁଜୁରାତି ଦିଅ, ଆଉ ସିଏ ହସିବେ। ଆଉ ଏବେ ଦେଖନ୍ତୁ, ମାଛ ଅଲରେଡ଼ି ଫ୍ରାଏ ହେଇସାରିକି ମୁଁ ମାନେ 2 ପିସ୍ ଦେଇଦେଇଛି। ଖୁସି ତା ବାବା ତାକୁ ଖୁଆଇ ଦେଉଛନ୍ତି। ଝିଅର ନନଭେଜ୍ ଭିତରେ ମାଛ ବହୁତ ପ୍ରିୟ, ସେଥିପାଇଁ ମାଛ। ଆକ୍ଚୁଆଲି ମାଛ ଆସିବାର ଆଜି ପ୍ଲାନ୍ ନଥିଲା, ଯେହେତୁ ଆମେ ବାହାରକୁ ଯିବୁ ନା, ଆମର ମାଛ ଆସିବାର ପ୍ଲାନ୍ ନଥିଲା। କିନ୍ତୁ କାଲି ରାତିରେ ଝିଅକୁ ରୁଟି ଖୁଆଉଥିଲି, ସେ କହିଲା କି ମାଛ ଦିଅ, ଏମିତି ମନେ ପକାଇଲା। ସେଥିପାଇଁ ମୁଁ କହିଲି କି ଆଜି ସକାଳୁ ଟିକେ ମାଛ ନେଇ ଆସ। ପଖାଳ ଭାତ କରିଦେଇଥିଲି, ମାଛ ଭାତ ଖାଇଦେଇକି ଯିବା ବାହାରିକି। ତ ସେଥିପାଇଁ ମାଛଟା ଆସିଛି ତା ପାଇଁ ସ୍ପେଶିଆଲ୍। ଆଉ ଦେଖନ୍ତୁ, ସିଏ ଆପେ ଆପେ ଖାଉଛି, କେମିତି ଖାଇଲା। ଥରେ ଖାଇଦେଇକି ଦୁଇ ହାତରେ ଝାଡ଼ିଦେଲା, ଝାଡ଼ି ଦେଇକି ପୋଛେଇ ପଇଲା ଦେହରେ ଭାତ ସବୁ ଦେଇକି ଉଠିଲା। ତ ଏବେ ଆମେ ବାହାରି ପଡ଼ିଲୁ ଧାବନଗିରି। ଆଉ ଧାବନଗିରି ଆମେ ଆକ୍ଚୁଆଲି କ'ଣ ପାଇଁ ଯାଉଛୁ ନା, ଖୁସି ମାର ବାର୍ଥଡ଼େ ଆସୁଛି ଆଗକୁ, ମାର୍ଚ୍ଚ 22ରେ ତା'ର ବାର୍ଥଡ଼େ। ତ ତା'ର ସପିଂ କରିବା ପାଇଁ ଆମେ ଯାଉଛୁ। ଆଉ ଗଲାବେଳେ ଏମିତି ବହୁତ ଦେଖାଯାଏ, ୱିଣ୍ଡ ଟର୍ବାଇନ୍ ସବୁ ଦେଖାଯାଏ। ତ ସେଇଗୁଡ଼ାକୁ ଖୁସି ଫ୍ୟାନ୍ ବୋଲି କୁହେ। ତ ସିଏ ସେଇଗୁଡ଼ା ବସିକି ଦେଖୁଛି, ଏନ୍ଜୟ କରୁଛି। ତାକୁ ପୁଣି ଗଣେ, 1, 2, କେତେଟା ଫ୍ୟାନ୍ ଅଛି, ଏମିତି ଗଣିକି ତାର ଦେଖୁଛି ବସିକି। ତ ଏବେ ଆମେ ପହଞ୍ଚି ଯାଇଛୁ ଅଲରେଡ଼ି ଟ୍ରେଣ୍ଡସରେ। ସେଇ ଟ୍ରେଣ୍ଡସରୁ ଆମେ ହେଉଛି ଝିଅର ଫ୍ରକ୍ ବି ଚୁଜ୍ କରିସାରିଲୁଣି, ଆଉ ସେଇଟା ମୁଁ ଭିଡ଼ିଓ କରିନି। ଆଉ ତାପରେ ଟିକେ ଝିଅ ଖେଳୁଛି ଏଇଠି, ଯେଉଁ ଛୋଟ ଷ୍ଟାଚୁ ଅଛି ଛୋଟ ଛୁଆର, ସେଇ ଷ୍ଟାଚୁ ସହିତ ଖେଳୁଛି। ତାପରେ ଏଇ ତିନିଟା ଯେଉଁ ବଡ଼ ଷ୍ଟାଚୁ, ସେଇଟାକୁ ସେ ଡରୁଛି, ଭୂତ ବୋଲି କହୁଛି। ଆଉ ସେଥିପାଇଁ ସେ ଆଗକୁ ଜମା ଯାଉନି। ତା ବାବା ଆଗକୁ ପଳେଇଲେଣି, ସେ ଡାକୁଛି, ଡରିକି ଜମା ଯାଉନି ଆଗକୁ। ଆଉ ତ ସେ ଏଇଗୁଡ଼ାକୁ ଡରେ ବୋଲିକି ଖୁସି ତା ବାବା ଯେତେବେଳେ ଆସନ୍ତି ନା, ଫଟୋ ନେଇକି ଯାଆନ୍ତି। ଘରେ କାନ୍ଦିଲେ, ନ ଶୋଇଲେ ତାକୁ ରାତିରେ ଦେଖେଇବେ ଏଇ ଭୂତ ବୋଲି। ଆଉ ସେ ଜମା ଡରିକି ଆଗକୁ ଯାଉନି। ସେ କାନ୍ଦୁଛି, ଆଉ ଯାଉନି ଆଗକୁ। ତ ଏମିତି ସବୁ ମାନେ କଥା, ସିଏ ଏଇଗୁଡ଼ା ସବୁ ଭୂତ ବୋଲି କୁହେ। ତ ଖୁସି ମାରେ ତ ସପିଂ ସରିଲା ବାର୍ଥଡ଼େ ପାଇଁ। ତାପରେ ଆମେ ଆସିଛୁ ସୁପର ମାର୍କେଟ। ଆକ୍ଚୁଆଲି ଯେହେତୁ ଆମେ ଏତେ ବାଟ ଆସିଛୁ, ଭାବିଲୁ ଏଇ ସୁପର ମାର୍କେଟରୁ କିଛି ଗ୍ରୋସରୀ, ସବଜି ନେଇଯିବୁ। ସେସବୁ ଆଣି ସାରିଲୁଣି। ଖୁସି ତା ବାବା ବିଲିଂ କରୁଛନ୍ତି। ସେ ଟାଇମ୍ରେ କି ଝିଅ ତାର କାନ୍ଦିଲା ଏଇ ବାସ୍କେଟ୍ ଭିତରକୁ ଯିବା ପାଇଁ, ମୁଁ ତାକୁ ଛାଡ଼ିଦେଲି। ସେ ଏଇ ବାସ୍କେଟ୍ ଭିତରେ କେମିତି ଶୋଉଛି, ବସୁଛି, ଏମିତି ହେଇକି ଚଗଲା ହେଉଥିଲା। ତାପରେ ଯେହେତୁ ଏଇଠି ହିଁ ଆମର ବହୁତ ରାତି ହେଇଗଲାଣି, ଏଇଠି ଆମେ ଡିନର୍ ସାରି ଦେଇକି ରୁମ୍କୁ ଯିବୁ। ଖୁସି ଗୋଟେ ବଏଲ୍ ଏଗ୍ ଧରିଛି। ତ ମୋ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।